ଆମର ଯେଉଁ ଆରେଞ୍ଜମେଣ୍ଟଟା ହେଇଛି ରେଳବାଇ ସୁରକ୍ଷା ପାଇଁ, ଆମେ GRP officers and men, ଆମର RPF ମାନଙ୍କ ସହିତ ଆମର କୋଅର୍ଡିନେସନ୍ ମିଟିଂ କରିକି, ଆମର ଯେଉଁ ମୋବିଲାଇଜ୍ ଅଫିସର ମାନେ ଅଛନ୍ତି ସମସ୍ତଙ୍କୁ ନେଇକି ଆମେ ଆମର ଆରେଞ୍ଜମେଣ୍ଟଟା କରିଛୁ। ଏଥର ଯେହେତୁ ଆମେ ଚେଷ୍ଟା କରିଛୁ କି ଆମର ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ତିଆରି କରିକି, ଆମର ଯେଉଁ ଆପଣ ଦେଖିଥିବେ ଯାତ୍ରୀମାନଙ୍କ ସେଠି ରହିବା ପାଇଁ ବ୍ୟବସ୍ଥା ବହୁତ କରାହେଇଛି ଆମର ରେଲୱେ ଷ୍ଟେସନ ଚାରିପଟେ। ସେଥିପାଇଁ ଆମେ ଏକ୍ସଟ୍ରା କଣ୍ଟ୍ରୋଲ ରୁମ୍ ଖୋଲିଛୁ, ସୋ that ତାଙ୍କର ସୁଖ ସୁବିଧା ପାଇଁ ଯଦି କିଛି ଅସୁବିଧା ହେଲା ଆମେ ତାଙ୍କୁ ଇମିଡ଼ିଏଟଲି ରେସ୍ପଣ୍ଡ କରିବୁ। ସେଥିପାଇଁ ଆମେ ଆମର ପ୍ଲେନ୍ କ୍ଲୋଥର ଟିମ୍, ଆମର ଇଣ୍ଡିପେଣ୍ଡେଣ୍ଟ ଟିମ୍ସ ବନେଇଛୁ। ଏଥର ଆମେ ଗୋଟେ ନୂଆ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରେଇଛୁ, ଯେଉଁଟା ହେଲା ଫେସ୍ ରେକଗ୍ନିସନ୍ ସିଷ୍ଟମ୍, FRS, ଯେଉଁଥିରେ ଆମର SCRB ADG ସାର୍ଙ୍କୁ ରିକ୍ୱେଷ୍ଟ କରିକି ଆମେ ଏଇଟା ଏ ଯେଉଁ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ ସେଠି ଲଗା ହେଇଛି ମେସିନ୍ଟା, ସେଥିରେ ଯାହା ଯେଉଁ ଆମର ପିକ୍ ପକେଟ୍ ମାନେ ଚୋର ଚମାର ମାନେ ଆସନ୍ତି, ଯେଉଁ ଆମର ଯାତ୍ରୀମାନଙ୍କୁ ହଇରାଣ କରନ୍ତି, ତାଙ୍କର ଖାଲି ମୋବାଇଲରେ ଫଟୋ ନେଇକି ଆମେ ଯଦି ଛାଡ଼ିବୁ, ସେଇଟା ଆମକୁ ଆଇଡେଣ୍ଟିଫାଏ କରିବାକୁ ବହୁତ ସୁବିଧା ହେବ କି ଏମାନେ କିଏ ଏସବୁ ବଦମାସି କରୁଛନ୍ତି। ତ ସେଇଟା ଆମର RPFର ଯେଉଁ ତାଙ୍କର ଡ୍ରୋନ୍ ସିଷ୍ଟମ୍ ଆମେ ଏଥର ୟୁଟିଲାଇଜ୍ କରୁଛୁ, ଏକ୍ସଟ୍ରା CCTV ଲଗେଇଛୁ ଏଥର ଆମେ। ଆଉ ଆମେ ଚେଷ୍ଟା କରିଛୁ କି କୋଅର୍ଡିନେସନ୍ କରିକି, ସେଥିପାଇଁ ଆମର ତିନି ଚାରିଟା ମିଟିଂ ଆମେ କଲୁ RPF ଅଫିସରମାନଙ୍କ ସହିତ, ଆମର GRP ଅଫିସରମାନଙ୍କୁ ନେଇକି, ମୋବିଲାଇଜ୍ ଅଫିସରମାନଙ୍କୁ ନେଇ, ସୋ that ଆମର ଯାହା ବି ଆମେ କରିବୁ, ଠାକୁର ଜଗନ୍ନାଥଙ୍କର ଯେଉଁ ଆମେ ସେବା କରିବାକୁ ଆସିଛୁ, ଡ୍ୟୁଟି କରିବାକୁ ଆସିଛୁ, ସେଥିରେ ଆମର କିଛି ଅବହେଳା ନ ହଉ।
ସାର୍, ଯେହେତୁ ଅଧିକାଂଶ ଯାତ୍ରୀ ଟ୍ରେନ୍ ଯୋଗେ ହିଁ ଆସିଥାନ୍ତି, ବିଭିନ୍ନ ସମୟରେ ଦେଖାଯାଏ ଟ୍ରେନ୍ ଭିତରେ ନିଶା ଦେଇ ଯାତ୍ରୀଙ୍କଠାରୁ ଲୁଟ୍ କରିବା, ବିଶେଷ କରି ମୋବାଇଲ ଲୁଟ୍ ଏହି ସମୟରେ ହେଇଥାଏ। ଯେମିତି ଆପଣ କହିଲେ ଫେସ୍ ରେକଗ୍ନିସନ୍ ସିଷ୍ଟମ୍ ଏଥର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି, କେତେ ସହାୟକ କରିବ ଏବଂ ଆକୁ କେମିତି ପ୍ରିଭେଣ୍ଟ କରାଯାଇପାରିବ?
ଯେମିତି ଆପଣଙ୍କୁ କହିଲି, ମୋ ପାଖରେ ମୋର DIG SCRB ଛିଡ଼ା ହେଇଛନ୍ତି। ଆମ ଯେଉଁ FRS ସିଷ୍ଟମଟା ମୋବାଇଲରେ ଫଟୋ ନେଇକି ଆମର ଏଠି ଯେଉଁ ଇଞ୍ଜିନିୟର ମାନେ ବସିଛନ୍ତି ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ରେ, ସେମାନେ ରେକଗ୍ନାଇଜ୍ କରିବାକୁ ଗୋଟେ ତାଙ୍କ ଡେଟାବେସ୍ ଅଛି, ସେ ଡେଟାବେସ୍ରୁ ବହୁତ ତାଙ୍କୁ ସାହାଯ୍ୟ ମିଳିବ, ସୋ that ଆମର ଯାତ୍ରୀମାନଙ୍କୁ, ଯେଉଁମାନେ ଆମର ସ୍ତ୍ରୀମାନେ ଛୁଆ ପିଲାମାନଙ୍କୁ ଧରିକି ସେମାନେ ଆସନ୍ତି, ତାଙ୍କୁ ଏଇଟା ବହୁତ ସୁବିଧା ଦେବ। ଆଉ ଆମର ଯେଉଁ ଅଫିସର ମାନେ ଆମର ଯେଉଁ ଡ୍ୟୁଟି କରିବେ, ଆମର ଯେଉଁ ପ୍ଲେନ୍ କ୍ଲଥର ଲୋକମାନେ ରହିବେ ଆମ ଡ୍ୟୁଟିରେ, ସେମାନଙ୍କୁ ସାହାଯ୍ୟ ବହୁତ କରିବ ଆଇଡେଣ୍ଟିଫାଇ କରିକି ଆମକୁ ଏଇଟା ଯେଉଁଥିପାଇଁ ସେମାନେ ଦର୍ଶନ ପାଇଁ ଆସିଛନ୍ତି ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ।
ସାର୍, 100 ଯେହେତୁ
ସାର୍, ସବୁ ଷ୍ଟେସନରେ ଗୋଟେ ଠେଲା ପେଲା ଭଳି ଅବସ୍ଥା
ରଥଯାତ୍ରା ସମୟରେ ଷ୍ଟେସନ ସମ୍ମୁଖରେ ଏତେ ବର୍ତ୍ତମାନ ଭିଡ଼ ହୁଏ, ଏ ଟ୍ରାଫିକ ବ୍ୟବସ୍ଥା ଭୁଶୁଡ଼ି ପଡ଼େ ସେ ଅଞ୍ଚଳରେ। ତ ତା ପାଇଁ କ'ଣ ସ୍ପେଶାଲ ବ୍ୟବସ୍ଥା କରିବେ?
ତ କାଟିଲାନି ରାତି
ମୁଖ୍ୟତଃ ଘୋଡ଼ା ବଜାର ଛକଟା।
ଘୋଡ଼ା ବଜାର ଛକ ଷ୍ଟେସନ ସମ୍ମୁଖଟା ପୁରା ଘଣ୍ଟା ଘଣ୍ଟା ଭିଡ଼ ହୁଏ।
ଷ୍ଟେସନ ବାହାର।
ଏବେ ବି ଭିଡ଼ ସେଠି ଲାଗି ରହିଛି।
ହଁ, ସେଥିପାଇଁ ଆମର ଯେଉଁ ଜିଲ୍ଲା ପୁଲିସ ସହିତ କଥାବାର୍ତ୍ତା କରିକି ଆମେ ଗତକାଲି ଯେଉଁ ମିଟିଂ କରିଥିଲୁ, SP Puri, IG CR ସେଠି ଥିଲେ, ଆମେ ସମସ୍ତେ ଟିମ୍ ଅର୍ଗାନାଇଜ୍ କରିଛୁ RPF ମାନଙ୍କ ସହିତ। RPFର ବହୁତ ଏକ୍ସଟ୍ରା ମ୍ୟାନ୍ ପାୱାର ଏଥର ଆମେ ତାଙ୍କୁ ମଗେଇଛୁ, ସୋ that ଆମେ ଯେଉଁ ଟ୍ରାଫିକ୍ର ପ୍ରୋବ୍ଲେମ୍ ହେଉଛି ତାଙ୍କୁ କ୍ଲିୟର କରିବାକୁ ଆମେ ଅଲରେଡ଼ି ପଦକ୍ଷେପ ନେଉଛୁ। ହଁ, coastal security is a very important segment of the entire security. ଆମର ଠାକୁର ଜଗନ୍ନାଥଙ୍କ ଯେଉଁ ସେବା ପାଇଁ ସମସ୍ତେ ଆସିଛୁ, ଆମେ ଯେଉଁ କୋଅର୍ଡିନେସନ୍ ମିଟିଂ କରିଛୁ, ଏଥିରେ ପ୍ରଥମ ଥର ପାଇଁ ଆମେ କୋଷ୍ଟ ଗାର୍ଡ଼ର ତାଙ୍କର ଯେଉଁ ଫାଷ୍ଟ ପେଟ୍ରୋଲିଂ ଭେସେଲ୍, ଯେଉଁଟା ପାଖାପାଖି 50 ଟନ୍ର ଥାଏ, ସେଇଟା ଆମର ପୁରା ଅଫ୍ ସୋର୍ ଯେଉଁ ସି କୋଷ୍ଟରେ ପେଟ୍ରୋଲିଂ କରିବ। ଆଜି ରାତିଠୁ ଆରମ୍ଭ କରିକି ସେଇଟା ପାଖାପାଖି 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଆମର ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଆମେ ମଗେଇକି ରଖିଛୁ, ଯେଉଁଟା ଆମର ପାରାଦ୍ୱୀପରେ ଷ୍ଟେସନ କରିକି ରହିବ। ଯଦି କିଛି କାହାର ଅସୁବିଧା ହେଲା, ଆମ ଟିମ୍ଟା ରେଡ଼ି କରିଦେଇଛୁ କୋଷ୍ଟ ଗାର୍ଡ଼ ସହିତ ମିଶିକି, ନେଭିମାନଙ୍କ ସହିତ କଥାବାର୍ତ୍ତା କରିକି। ଆମର VHF system ଆମେ ଏଥର ଲଗେଇ ଦେଇଛୁ। ଆମର ପେଣ୍ଟାକଠାରେ ଆମେ ଗୋଟେ କଣ୍ଟ୍ରୋଲ ରୁମ୍ ଖୋଲି ଦେଇଛୁ, ଯେଉଁଥିରେ ଆମେ ଆମର ମାରିନ୍ ପୁଲିସର ଲୋକମାନେ, ଆମର ଟେକ୍ନିକାଲ ଷ୍ଟାଫ୍, କୋଷ୍ଟ ଗାର୍ଡ଼ର ଟେକ୍ନିକାଲ ଷ୍ଟାଫ୍, ଇଣ୍ଡିଆନ୍ ନେଭିର ଟେକ୍ନିକାଲ ଷ୍ଟାଫ୍, ମୁଁ ତାଙ୍କ ସହିତ ତିନିଥର ମିଟିଂ ସେଥିପାଇଁ କରିଥିଲି କି ଯେହେତୁ ଆମେ କୋଷ୍ଟାଲ ସିକ୍ୟୁରିଟି ପାଇଁ ଯାହା ଆମର ପଦକ୍ଷେପ ନେବା ଦରକାର, ଫିସରିଜ୍ ଡିପାର୍ଟମେଣ୍ଟର ତାଙ୍କର ଆମେ ବୋଟ୍ ନେଇଛୁ, ତାଙ୍କର ମ୍ୟାନ୍ ପାୱାର ନେଇଛୁ। ଆପଣ ଶୁଣିଥିବେ ସାଗର ମିତ୍ରା, ଏମାନେ ଗୋଟେ ସିଷ୍ଟମ୍ ଅଛି ଯେଉଁଥିରେ ଆମେ ଇଣ୍ଟେଲିଜେନ୍ସ କଲେକ୍ସନ୍ ଆମେ କରିବୁ, ସୋ that ଆମେ ସବୁ ଠିକ୍ ହେଲେ ଅସୁବିଧା ନାହିଁ, କିନ୍ତୁ ଯଦି କିଛି ଅସୁବିଧା ହେଲା ଆମେ ସମସ୍ତେ ଡୋନିୟର ଏୟାରକ୍ରାଫ୍ଟ ବି ନେଇକି ଆସିଛୁ, ଆମେ ହେଲିକପ୍ଟର ବି ନେଇକି ଆସିଛୁ ରେସ୍କ୍ୟୁ ପାଇଁ। ଯଦି କିଛି ଅସୁବିଧା ହେଲା କାହାର, ତାକୁ ରେସ୍କ୍ୟୁ ପାଇଁ ଆମର ଫାୟାର ସିଷ୍ଟମ୍, ଫାୟାର ବ୍ରିଗେଡ୍ ସହିତ କଥାବାର୍ତ୍ତା କରିଛୁ, ଫାୟାର ଅଫିସର ସହିତ ଆମର କଣ୍ଟ୍ରୋଲରୁ ସମସ୍ତେ ରହିବେ, ସୋ that ଆମେ ଗୋଟେ ହୋଲିଷ୍ଟିକ୍ ଆପ୍ରୋଚ୍ ନେଇଛୁ ଆମର ରେଳବାଇ ଆଣ୍ଡ କୋଷ୍ଟାଲ ସିକ୍ୟୁରିଟିର, ଯେଉଁଟା ଆମ ପଦକ୍ଷେପ ନେବା ଦରକାର ସେଟା ଆମେ ନେଇଛୁ।
ସାର୍, ପୁରୀ ଗୋଟେ ଟେରୋରିଷ୍ଟ ଥ୍ରେଟ୍ ଥାଏ ସବୁବେଳେ, ସେଥିପାଇଁ ଇଣ୍ଟେଲିଜେନ୍ସ ମଧ୍ୟ ସବୁବେଳେ ଆଲର୍ଟ କରିଥାଏ ପୁରୀକୁ।
ସାର୍, ଯେହେତୁ ପୁରୀ ରେଳ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା କୋଷ୍ଟାଲ, ଯୋଉଠିକି ସବୁଠି ଆସିପାରେ ସମୁଦ୍ର ଦେଇକିରି। ତ ସେଥିପାଇଁ ଆପଣ ବିଶେଷ ଫୋକସ୍ ଥାଏ କ'ଣ?
ମୁଁ ସେଟା ଯାହା ମୁଁ କହିଲି ଏବେ ଆପଣଙ୍କୁ, ଆମର ଯେଉଁ ଇଣ୍ଟରସେପ୍ଟର ବୋଟ୍, ଆମର ଯେଉଁ ଫାଷ୍ଟ ପେଟ୍ରୋଲିଂ ଭେସେଲ୍, ଆମର ଯେଉଁ 5 tonner, 12 tonner, 50 tonner boats ଅଛି, ଯେଉଁଟା ଆମେ ନେଭି ଟୁ କୋଷ୍ଟ ଗାର୍ଡ଼ ଟୁ ନେଇଛୁ, ଆମର ଯେଉଁ VHF system ଏଥର ଅର୍ଗାନାଇଜ୍ କରିଛୁ କଣ୍ଟ୍ରୋଲ ରୁମ୍ ଟୁ କଥାବାର୍ତ୍ତା କରିବାକୁ, ଏସବୁ ଆମକୁ ସାହାଯ୍ୟ କରିବ, ସୋ that ଆମେ କୋଷ୍ଟାଲ ସିକ୍ୟୁରିଟି ଉପରେ ପୁରା ନଜର ରଖିବୁ।
ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି, ଯେହେତୁ 100ରୁ ଉର୍ଦ୍ଧ୍ୱ ଟ୍ରେନ୍ ସାର୍ ଗମନାଗମନ କରିବ, ଯେହେତୁ ଯାତ୍ରୀମାନଙ୍କୁ ନେଇକି ଆସିବ ଭକ୍ତମାନଙ୍କୁ, ତେଣୁ ଆପଣଙ୍କ ରେଗୁଲାର ସେମାନଙ୍କର ଡ୍ୟୁଟି ରହିବ, ଯଦ୍ୱାରା କି ପିକ୍ ପକେଟ୍ ବାଲାଙ୍କର ଟିକେ ଭୟ ମଧ୍ୟ ରହିବ।
ସାର୍, ପୁରୀ ଷ୍ଟେସନରେ ଯେହେତୁ
ଆମର ଯେଉଁ ରେଳବାଇର ଯେଉଁ ଏକ୍ସଟ୍ରା ମ୍ୟାନ୍ ପାୱାର ଆମେ ମୋବିଲାଇଜ୍ କରିଛୁ, ସେଥିରେ ଆମେ ଏଥର RPF ମାନଙ୍କ ସହିତ ରେଲୱେ ଅଥରିଟିଠୁ ଦିଲ୍ଲୀଠୁ କଥାବାର୍ତ୍ତା କରିକି ତାଙ୍କୁ ଆମେ କମ୍ପ୍ଲିଟଲି ଆମର ମିଟିଂରେ ତାଙ୍କୁ ଆମେ ଯୋଗଦାନ କରିବାକୁ କହିଥିଲୁ। ଆମର କମ୍ପ୍ଲିଟଲି ଡ୍ୟୁଟିଟା ରାଇଟ୍ ଫ୍ରମ୍ ଆମର ବାଲେଶ୍ୱର ଆରମ୍ଭ କରି ବ୍ରହ୍ମପୁର ପର୍ଯ୍ୟନ୍ତ ଯେତିକି ରେଲୱେ ଷ୍ଟେସନ ଅଛି, ଯେତିକି ଆମର ଆଉଟପୋଷ୍ଟ ଅଛି, ସେଥିରେ ଆମେ ଏକ୍ସଟ୍ରା ମ୍ୟାନ୍ ପାୱାର ଦେଇଛୁ। ଆଉ ଯେଉଁ ଆମେ କହିଲି FRS ସିଷ୍ଟମଟା ଆମେ ୟୁଟିଲାଇଜ୍ କରାଯିବ। ଆମେ ସମସ୍ତେ ବର୍ତ୍ତମାନ ସନ୍ଧ୍ୟା 4ଟାରେ ଆମର ଯେଉଁ ରିହର୍ସାଲ୍ ହେବ, ସେଥିରେ ଏସବୁ ଅନ୍ the spot ଯାଇକି ସମସ୍ତଙ୍କୁ କୁହାଯିବ, ସୋ that ସେମାନେ ପବ୍ଲିକକୁ ବି ସେ କଥା କହିବେ କି ଆମର କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଆପଣ ଇଏ କଲେ ତାଙ୍କୁ ସାହାଯ୍ୟ ମିଳିବ।
ସାର୍, ପର୍ଟିକୁଲାରଲି ରଥଯାତ୍ରା ବାହୁଡ଼ା ଦିନ ପୁରୀ ରେଳ, particularly Rath Yatra ବାହୁଡ଼ା ଦିନ ଦେଖାଇଥାଏ ପୁରୀ ରେଳ ଷ୍ଟେସନ ଗୋଟେ ଅସମ୍ଭବ ଭିଡ଼ ହୁଏ, ଭକ୍ତଙ୍କ ଭିତରେ ଗୋଟେ ଠେଲା ପେଲା, ଯାତ୍ରୀଙ୍କ ଭିତରେ ଟ୍ରେନ୍ ଧରିବା ପାଇଁ, ତାକୁ କେମିତି କଣ୍ଟ୍ରୋଲ କରାଯିବ?
ସାର୍, ଏଠାର ରଥଯାତ୍ରା ସିଷ୍ଟମ ହେଉଛି people friendly system, devotee friendly, ତ ସେଇଟା।
ସାର୍, ବିଶେଷ କରି ଯିବା ସମୟରେ, କାରଣ ଆସିବା ସମୟରେ ସମସ୍ତେ।
ୟେସ୍, ଆପଣ ଠିକ୍ କଥା କହିଲେ।
ୟେସ୍।
ଆମେ ଏଟା ଡିସ୍କସ୍ କରିସାରିଛୁ ଅଲରେଡ଼ି। ରଥଯାତ୍ରା ଦିନ ବି ସେଇଟା ହୁଏ, ରାତିରେ ବହୁତ ଗହଳି ହୁଏ 3-4 ଘଣ୍ଟା ରେଲୱେ ଷ୍ଟେସନରେ। ସେଥିପାଇଁ ଆମେ ଆମର ଏକ୍ସଟ୍ରା ଟିମ୍ଟା ରଖୁଛୁ, ତାକୁ ଆମେ କିଛି ଡ୍ୟୁଟିରେ ଦେବୁ ନାହିଁ। କଣ୍ଟିନଜେଣ୍ଟ ଟିମ୍ ଆମର ଥାଏ, ସେ ଟିମ୍ଟା ଆମର ଯେହେତୁ ଆମେ ଏଥର RPFକୁ କମ୍ପ୍ଲିଟଲି ଇନଭଲ୍ଭ ଆମ ସହିତ କରିଛୁ, ତାଙ୍କର ମ୍ୟାନ୍ ପାୱାର ଆମେ ୟୁଟିଲାଇଜ୍ କରିକି, GRP officer ମାନଙ୍କର ମ୍ୟାନ୍ର ୟୁଟିଲାଇଜ୍ କରିକି ଆମେ ଏଟାକୁ ସ୍ୱତନ୍ତ୍ର ଟିମ୍ କରିକି ଆମେ ଏଟା ହ୍ୟାଣ୍ଡେଲ୍ କରିବୁ।